ଚାଇନି କରୋନା ପୁଣି ହେଲାଣି ଉପରମୁହାଁ। ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା ଡବଲ ହୋଇଛି। ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ ଓଡ଼ିଶାରେ ବଢୁଛି ସଂକ୍ରମଣ। ମାସ୍କ ଓ ସାମାଜିକ ଦୂରତା କରୋନା ମୁକାବିଲାର ସର୍ବଶ୍ରେଷ୍ଠ ବିକଳ୍ପ। ଭୁବନେଶ୍ୱର, କଟକରେ ମାସ୍କ ବାଧ୍ୟତାମୂଳକ କରାଯାଇଛି, ହେଲେ ଅଧିକାଂଶ ଲୋକ ମାସ୍କ ପିନ୍ଧୁନାହାନ୍ତି। ପୁରୀ ରଥଯାତ୍ରାକୁ ମାସ୍କ ଲଗାଇ ଯିବାକୁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଜାରି କରିଥିଲେ, କିନ୍ତୁ ମାଳମାଳ ଅମାନିଆ ନିର୍ଦ୍ଦେଶକୁ ଫୁ କରି ପୁରୀ ଗଲେ। କଟକଣାକୁ କଡ଼ା ନ କରିବା ଯାଏ ସଂକ୍ରମଣ ରୋକିବା କଷ୍ଟ।
ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଟେଷ୍ଟ ପଜିଟିଭିଟି ରେଟ୍ ବୃଦ୍ଧି ପାଉଛି ଏବଂ ଆକ୍ଟିଭ କେସ୍ ସଂଖ୍ୟା ବି ବୃଦ୍ଧି ପାଉଛି। ଏବେଠୁ ହିଁ ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ, ସତର୍କ ହେଇ ରହିବାକୁ ପଡ଼ିବ। ଯାହା ଆମର କୋଭିଡ ପ୍ରୋଟୋକଲ ଅଛି କିମ୍ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ତାକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। କେମିତି ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ଭିଡ଼ ଜାଗାକୁ କେମିତି ଆମେ ଆଭଏଡ କରିବା, ସେଇଟା ହିଁ ନିହାତି ଆବଶ୍ୟକ।
ସଂକ୍ରମଣ ରୋକିବାକୁ ୱାର ଫୁଟରେ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ପଦକ୍ଷେପ ନେଇଛନ୍ତି। ନମୁନା ପରୀକ୍ଷା ପାଇଁ 24 ଘଣ୍ଟା ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ ଲ୍ୟାବ୍ ଖୋଲା ଅଛି। ପଜିଟିଭ ବ୍ୟକ୍ତିଙ୍କ ଜିନୋମ୍ ସିକ୍ୱେନ୍ସିଂକୁ ଜୋରଦାର କରାଯାଇଛି। ଆସନ୍ତା 2 ସପ୍ତାହ ଭିତରେ ସଂକ୍ରମଣ ପିକ୍ ଛୁଇଁବ। ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 1000 ହୋଇପାରେ। ବ୍ୟାପକ ଟିକାକରଣ ଯୋଗୁଁ ଲୋକଙ୍କ ଶରୀରରେ ଇମ୍ୟୁନିଟି ସୃଷ୍ଟି ହୋଇଛି। କୋଭିଡ ନିୟମ ପାଳନ କଲେ ଜୁଲାଇ ଶେଷ ଆଡ଼କୁ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇପାରେ।
ଆମେ ପ୍ରଥମେ ଡରିବା ନାହିଁ। ଗୋଟେ କଥା, ଆମ ଆକ୍ରସ୍ ଇଣ୍ଡିଆ କ'ଣ ହେଲା ଦେଖିବା। ଆମର ମହାରାଷ୍ଟ୍ର ଏଠି ଯେଉଁ କେସେସ୍ ବଢ଼ିଲା, ଭାବିଲେ ବଢ଼ିଲା, ଡବଲିଂ ହେଲା, ଟ୍ରିପଲିଂ, କିଛି ହେଲାନି। ତାଙ୍କର ଏବେ କ'ଣ 16, 17, 18 thousand ରେଞ୍ଜରୁ ଆଉ ବେଶୀ ବଢ଼ୁନାହିଁ। ଆମର ଟିକେ କେସେସ୍ ଗୁଡ଼ା ଇନିସିଆଲି କମ୍ ଥିଲା। ଯେତେବେଳେ ତାଙ୍କର ବଢ଼ୁଥିଲା, ସେତେବେଳେ ଆମର କେସେସ୍ କମ୍ ଥିଲା। ଆମର 2-3 ୱିକ୍ସ ପରେ ଆମର ଟିକେ କେସେସ୍ ବଢ଼ିଲା। ତେଣୁ ଆମର ବି ବଢ଼ି ବଢ଼ିକି ଆଉ ବେଶୀ ବଢ଼ିବ ନାହିଁ। ଯାହା ଲାଗୁଛି, ଆମ 1000 ଭିତରେ ହିଁ ଅତି ବେଶୀରେ ଲିମିଟ୍ ରହିବ। ଖାଲି ଏତିକି ମନେ ରଖନ୍ତୁ, ଯେଉଁ କେସ୍ ଗୁଡ଼ା ଆମର ଡିଟେକ୍ଟ ହେଉଛି, ସେଟା ଓନ୍ଲି ମାନେ ଟିପ୍ ଅଫ୍ the iceberg.
ସ୍ୱାଭାବିକ ଜୀବନଧାରା ଯେତେବେଳେ ଆରମ୍ଭ ହେଲାଣି, କିଛି ସ୍ମଲ୍ ସ୍ପାଇକ୍ ହବାଟା ତେଣୁ ଦେଖାଯାଉଛି। ପାଇଁ ଆରଏମଆରସି ଭୁବନେଶ୍ୱର ପ୍ରସ୍ତୁତ ଅଛି। ହାଇ ଭଲ୍ୟୁମ୍ ଏବଂ ହାଇ ଥ୍ରୁପୁଟ୍ ଲ୍ୟାବ୍, ଯୋଉଟାକି ବହୁତ ସେନ୍ସିଟିଭ, ସେ କୋବାସ୍ ଲ୍ୟାବ୍ ଆମର ନିୟମିତ ଭାବରେ ଖୋଲା ରହିଛି। ଶନି ମାନେ 24/7, ମାନେ ଇଭେନ୍ ରବିବାର, ଶନିବାର, ଛୁଟି ଦିନ ହଉ, ଯୋଉ ବି ଦିନ ହଉ, ଖୋଲା ଚାଲିଛି ଏବଂ ସାମ୍ପଲ କଲେକ୍ସନ ଏବଂ ଟେଷ୍ଟିଂ ପ୍ରାୟତଃ ସେମ୍ ଦିନ ଏବଂ 6 ଘଣ୍ଟା ଭିତରେ ଆମେ ରିପୋର୍ଟ ଦେଇଦେଉଛୁ।
କର୍ଣ୍ଣାଟକ, ଦିଲ୍ଲୀ ଓ ମୁମ୍ବାଇ ପରେ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସତର୍କ ନହେଲେ ପୁଣି ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।